ଢେଙ୍କାନାଳରେ ଆଜି ଓଡ଼ିଆ ପୁଅ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଦିନିକିଆ ଗସ୍ତରେ ଅଛନ୍ତି। ପ୍ରଥମେ ଆମେ ଦେଖିଲେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ, ପରେ ସହିଦ ବାଜି ରାଉତଙ୍କ ସ୍ମୃତି ପୀଠରେ ମଧ୍ୟ ସ୍ମୃତିଚାରଣ କରିସାରିଛନ୍ତି।
ହେଉଛି ତିରଙ୍ଗା। ଏ ତିରଙ୍ଗାକୁ ମନେ ପକାଉଥିବା।
ଆପଣ ଦେଖୁଥିବେ, ଏ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଯେ ଭୁବନରୁ ଇଏ ଲାଇଭ୍, ଯେ କେତେ ଲୋକ ସମାଗମ ହୋଇଛନ୍ତି, ଜନସମୁଦ୍ର ପାଲଟିଛି ଆଜି ଢେଙ୍କାନାଳ।
ଜିଲ୍ଲାପାଳ ମହୋଦୟ କହୁଥିଲେ, ଆମେ ପ୍ରତ୍ୟେକ ଘରେ କାଲି ତ ଅଗଷ୍ଟ 15 ଦେଶ ସ୍ୱାଧୀନ ହେଲା 1947 ମସିହାରେ, ଆସନ୍ତାକାଲି ତାକୁ ଆମେ ପାଳନ କରିବା ଏବଂ 9ରୁ ତିରଙ୍ଗା ଯାତ୍ରା ଆରମ୍ଭ ହୋଇଛି।
ସ୍ୱତଃପ୍ରବୃତ୍ତ ଭାବରେ ଆସି ସାମିଲ ହୋଇଛନ୍ତି। ମଞ୍ଚ ଉପରେ ଅଛନ୍ତି ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ, ଢେଙ୍କାନାଳର ସାଂସଦ ମଧ୍ୟ ଅଛନ୍ତି, ବିଧାୟକ ଅଛନ୍ତି ଏବଂ ଆପଣ ଦେଖୁଥିବେ ସାଧାରଣ ଜନତା ମଧ୍ୟ ସାମିଲ ହୋଇଛନ୍ତି, ହଜାର ହଜାର ସାଧାରଣ ଜନତା ସାମିଲ ହୋଇଛନ୍ତି।
ଆମେ ସମସ୍ତେ ନିଜ ଘରେ ତିରଙ୍ଗା ଲଗେଇବା ଏବଂ ତିରଙ୍ଗା ଯାତ୍ରା ଯୋଉଠି ହେଉଛି ସମସ୍ତେ ସାମିଲ ହେବା ଏବଂ ସ୍ୱାଧୀନତାକୁ ବଜାୟ ରଖିବା, ଏ ଉଦ୍ଦେଶ୍ୟ ରଖି ଆମେ ସମସ୍ତେ ଶପଥ ନେବା। ଆଜି ଦିନରେ ଆଉ ବିଶେଷ କିଛି କହିବିନି।
ଆଜି ଢେଙ୍କାନାଳ ମାଟି ପାରମ୍ପରିକ ନୃତ୍ୟ ଗୀତରେ ପ୍ରକମ୍ପିତ ହୋଇଛି।
ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର। ଭାରତ ମାତା କି ଜୟ।
ବନ୍ଦେ ମାତରମ୍ ସ୍ୱରରେ ଆଜି ପ୍ରକମ୍ପିତ ହୋଇଛି ପରିବେଶ, ଜୟ ହିନ୍ଦ ନାରାରେ ଆଜି ପ୍ରକମ୍ପିତ ହୋଇଛି ପରିବେଶ।
ଧନ୍ୟବାଦ ବିଭୂତି ଭାଇ। ଆମର ମାନ୍ୟବର ବିଧାୟିକା ସିନ୍ଧୁ ସୀମା ଅପା ଦୁଇ ପଦ କହିବେ।
ଢେଙ୍କାନାଳରୁ ଏ ସିଧାସଳଖ ଚିତ୍ର ଯେ ସମ୍ବଲପୁର ସାଂସଦ ଆଜି ଦିନିକିଆ ଗସ୍ତରେ ଅଛନ୍ତି ଏବଂ ଢେଙ୍କାନାଳରେ ପ୍ରଥମେ ତ୍ରିରଙ୍ଗା ଯାତ୍ରାରେ ସାମିଲ ହୋଇଥିଲେ।
ସୀମା ଅପା, ସୀମା ନାୟକଙ୍କୁ ଅନୁରୋଧ ରଖୁଛି।
ତାଙ୍କ ସହିତ ବିଜେପି ନେତା କର୍ମୀ, ଢେଙ୍କାନାଳର ସାଂସଦ ବିଧାୟକ ମାନେ ମଧ୍ୟ ସାମିଲ ହୋଇଥିଲେ। ସାଧାରଣ ଜନତା, ହଜାର ହଜାର ସାଧାରଣ ଜନତା ସାମିଲ ହୋଇଥିଲେ ଏବଂ ପରେ ତ୍ରିରଙ୍ଗା ଯାତ୍ରାରେ ସାମିଲ ହେବା ପରେ ବାଜି ରାଉତଙ୍କ ସ୍ମୃତି ପୀଠରେ ସ୍ମୃତିଚାରଣ କରିଛନ୍ତି।
ଆଜି ଆମର ଏ ଯେଉଁ ଐତିହାସିକ
ମଞ୍ଚ ଉପରେ ଅଛନ୍ତି ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ।
ବାଜି ରାଉତ ପୀଠରେ ଆମେ ସମସ୍ତେ ଉପସ୍ଥିତ ରହିଛନ୍ତି।
ଏ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଢେଙ୍କାନାଳର ସାଂସଦ ମଧ୍ୟ ଅଛନ୍ତି ରୁଦ୍ର ନାରାୟଣ ପାଣି, ଢେଙ୍କାନାଳର ବିଧାୟକ ଅଛନ୍ତି ଏବଂ ଇଏ ସିଧାସଳଖ ଚିତ୍ର ଭୁବନରୁ ଲାଇଭ୍ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଯେତେବେଳେ ଆସନ୍ତାକାଲି ସାରା ଦେଶ 80ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛି ଏବଂ ସମସ୍ତଙ୍କ ହାତରେ ଆଜି ଢେଙ୍କାନାଳ ମାଟିରେ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ତ୍ରିରଙ୍ଗା ଯାତ୍ରାରେ ଯେତେବେଳେ ସାମିଲ ହୋଇଥିଲେ, ସମସ୍ତଙ୍କ ହାତରେ ଖଣ୍ଡିଏ ଖଣ୍ଡିଏ ତ୍ରିରଙ୍ଗା ପତାକା ଥିଲା ଆଉ ତ୍ରିରଙ୍ଗା ଯାତ୍ରାରେ ସାମିଲ ହୋଇଥିଲେ ସମସ୍ତେ।
ଏ ଅଞ୍ଚଳର ଜିଲ୍ଲାର ପ୍ରମୁଖ ଜାଗାମାନଙ୍କରୁ ଆସି ଆମେ ଆଜି ଯେଉଁ ତ୍ରିରଙ୍ଗା ଯାତ୍ରାରେ ସାମିଲ ହୋଇଛନ୍ତି, ଆମ ସମସ୍ତଙ୍କର ଗର୍ବ ଗୌରବ। ଆମେ ଦୁଇ ଜଣ ସାଂସଦ ପାଇଛେ। ଆମ ସାଙ୍ଗରେ ଅଛନ୍ତି ପୂର୍ବତନ ଶିକ୍ଷାମନ୍ତ୍ରୀ, ବର୍ତ୍ତମାନର ସମ୍ବଲପୁରର ସାଂସଦ, ଆମ ସମସ୍ତଙ୍କର ପ୍ରିୟ ଭାଇ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଜୀ। ଆମ ସାଙ୍ଗରେ ଅଛନ୍ତି ଆମ ସୁଖ ଦୁଃଖର ସାଥୀ ଆମ ସାଂସଦ ଢେଙ୍କାନାଳ ଶ୍ରୀଯୁକ୍ତ ରୁଦ୍ରନାରାୟଣ ପାଣି ମହୋଦୟ, ଦୁଇ ଦୁଇ ଜଣ ବିଧାୟକ ଅର୍ଜନ କାମାକ୍ଷାନଗର, କଲେକ୍ଟର, ପିଡି, ଏସ୍ପି ଏବଂ ଅନ୍ୟାନ୍ୟ ସମସ୍ତ ଜିଲ୍ଲା ସଭାପତି ସହିତ ଅନ୍ୟାନ୍ୟ ସମସ୍ତ ମଞ୍ଚରେ ଥିବା ନେତୃବୃନ୍ଦ, ସମସ୍ତଙ୍କୁ ଆଜି ଏହି ମହାନ ତ୍ରିରଙ୍ଗା ଯାତ୍ରା ଆମେ ସମସ୍ତେ ଏ ବର୍ଷାକୁ ଭୂକ୍ଷେପ ନ କରି ସମସ୍ତେ ଆପଣମାନେ ଆସି ସହଯୋଗ କରିଛନ୍ତି ଏବଂ ତ୍ରିରଙ୍ଗା ଯାତ୍ରାକୁ ସଫଳ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେଉଛି। ଆମେ ଆଜି ଆମ ଯେଉଁ ବିଶିଷ୍ଟ ପ୍ରମୁଖ ବ୍ୟକ୍ତିତ୍ୱ ଦୁଇ ଜଣ ଅଛନ୍ତି, ତାଙ୍କଠୁ ଆମେ ଜାଣିବା ତିରଙ୍ଗା ଯାତ୍ରା ଏବଂ ଏ ଅଞ୍ଚଳର ସୁଖ ଦୁଃଖର ସାଥୀ ସେମାନେ ଅଛନ୍ତି, ଆମ ସହିତ ସାମିଲ ହେଇଛନ୍ତି, ତାଙ୍କଠୁ ଦିପଦ ଶୁଣିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ଏତେ ବର୍ଷା ସତ୍ତ୍ୱେ ଏତେ ସଂଖ୍ୟାରେ ଯୋଗଦାନ ଦେଇ, ଉତ୍ସାହ ଦେଇ ଆମେ ସମସ୍ତେ ଆମର ପ୍ରିୟ ନେତାମାନଙ୍କୁ ଯେଉଁ ସ୍ୱାଗତ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ ମୋ ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ।